ବାହୁଡା ଯାତ୍ରାରେ ଡ୍ୟୁଟି ହେଲା କନେଷ୍ଟବଳଙ୍କ ଶେଷ ଡ୍ୟୁଟି। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ବାହୁଡା ଯାତ୍ରାରେ ଡ୍ୟୁଟି କରୁଥିବା ସମୟରେ ଆଉ ଜଣେ କନେଷ୍ଟବଳଙ୍କ ଜୀବନ ଯାଇଛି। ତେବେ ଗତକାଲି ସକାଳୁ ରାୟଗଡ଼ା ତହସିଲ ଛକଠାରେ ଜାତୀୟ ରାଜପଥ କଡ଼ରେ ଡ୍ୟୁଟି କରିବା ସମୟରେ କନେଷ୍ଟବଳ ତାରିଣୀ ଚରଣ ଗମାଙ୍ଗ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେ ଚେତା ହରାଇ ରାସ୍ତା ଉପରେ ଟଳି ପଡ଼ିଥିବା ବେଳେ ସେଠାରେ ଥିବା ଅନ୍ୟ ପୋଲିସ କର୍ମୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାରିଣୀଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମୃତ ତାରିଣୀଙ୍କ ଘର ପଦ୍ମପୁର ଥାନା ଅନ୍ତର୍ଗତ ଲକ୍ଷ୍ମଣଗୁଡ଼ା ଗ୍ରାମରେ। ସେ 1997 ମସିହାରେ ପୋଲିସ କନେଷ୍ଟବଳ ଭାବେ ଚାକିରି ପାଇ ବର୍ତ୍ତମାନ ରଡ଼ାଗୁଡ଼ା ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ଏବଂ ବାହୁଡା ଯାତ୍ରା ଡ୍ୟୁଟି ପାଇଁ ରାୟଗଡ଼ା ଯାଇଥିବା ବେଳେ ଅକାଳରେ ତାଙ୍କ ଜୀବନ ଚାଲିଯାଇଛି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।